90% ଭିନ୍ନକ୍ଷମ ମହିଳା ଆବାସ ଯୋଜନାରୁ ବଞ୍ଚିତ। ସଦର ବ୍ଲକ ଅନ୍ତର୍ଗତ ନାଗିଆପଶି ଗ୍ରାମ ପଞ୍ଚାୟତ କୃଷ୍ଣ କୁମାରପୁର ଗ୍ରାମର ସୀମା ସାମଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଯୋଗୁଁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଶ୍ରୀମତୀ ସାମଲ ଜଣେ 90% ଭିନ୍ନକ୍ଷମ ମହିଳା ଅଟନ୍ତି। ସ୍ୱାମୀଙ୍କର ରୋଜଗାର ବହୁତ କମ୍ ଥିବାରୁ ଘର ଖଣ୍ଡେ କରିବାକୁ ଅସମର୍ଥ ଅଟନ୍ତି। ଆବାସ ଯୋଜନାରେ ଆବେଦନ କରିଥିଲେ ମଧ୍ୟ ତାହାକୁ ଅଯୋଗ୍ୟ ଘୋଷଣା କରି ତାଲିକାକୁ ବାଦ୍ ଦିଆଯାଇଛି। ଲାଞ୍ଚ ଦେବାକୁ ଟଙ୍କା ନାହିଁ ବୋଲି ଘର କାଟି ଦିଆଯାଇଛି ବୋଲି ଶ୍ରୀମତୀ ସାମଲ ଦର୍ଶାଇଛନ୍ତି। ଏହାର ସଠିକ୍ ତଦନ୍ତ କରି ଶ୍ରୀମତୀ ସାମଲଙ୍କ ନାମ ଆବାସ ଯୋଜନାରେ ସାମିଲ କରିବାକୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।